ହତ୍ୟାକାରୀ ଅଫତାବର କ୍ରାଇମ୍ ହିଷ୍ଟ୍ରି। ଫ୍ରିଜ୍ରେ ମୃତଦେହ ରଖି ଅନ୍ୟ ଝିଅଙ୍କ ସହ ସମ୍ପର୍କ ରଖୁଥିଲା ଅଭିଯୁକ୍ତ। ଆପାର୍ଟମେଣ୍ଟକୁ ଆସୁଥିଲେ ଯୁବତୀ। ହତ୍ୟାକାଣ୍ଡ ଲୁଚାଇବାକୁ ପ୍ରେମିକାର ସୋସିଆଲ ମିଡିଆ ଆକାଉଣ୍ଟ ଚଳାଇଥିଲା ଅଫତାବ। କନ୍ଧମାଳ ଜିଲ୍ଲାରେ ବିକାଶର ନଗ୍ନ ଚିତ୍ର। ରାସ୍ତା ନଥିବାରୁ ପ୍ରଥମେ ଚିକିତ୍ସା, ପରେ ମୃତଦେହକୁ 5 କିଲୋମିଟର କାନ୍ଧରେ ବୋହିଲେ ପରିବାର ଲୋକ। ଅଧବାଟରେ ଅଟକି ଯାଇଥିଲା ମହାପ୍ରୟାଣ ଗାଡ଼ି। ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିୟମିତ କରିବାକୁ ସରକାରଙ୍କ ନିଷ୍ପତ୍ତି ପରେ ନୂଆ ଦାବି ନେଇ ବଢୁଛି ଆନ୍ଦୋଳନ। ବାଦ୍ ପଡ଼ିଥିବା ପୁରୁଣା 18,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନୂଆ ନିୟମରେ ସାମିଲ ପାଇଁ ଦାବି। ଗଣଶିକ୍ଷା ମନ୍ତ୍ରୀଙ୍କ ଘର ଆଗରେ ଧାରଣା। ପଦ୍ମପୁର ଉପନିର୍ବାଚନ ନାମାଙ୍କନକୁ ନେଇ ଛକା ପଞ୍ଝା ଜାରି। ଆଜି ପ୍ରାର୍ଥୀପତ୍ର ଦାଖଲ କରିପାରନ୍ତି ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। ଚାଷୀ ଆନ୍ଦୋଳନକୁ ସମର୍ଥନ କରି ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। କାଲି ଶେଷ ଦିନରେ କଂଗ୍ରେସ ଭରିବ ନାମାଙ୍କନ। ମୋବାଇଲ କମ୍ପାନୀ ଭିଭୋର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକଙ୍କୁ ଇଡିର ନୋଟିସ୍। ମନି ଲଣ୍ଡରିଂ ଅଭିଯୋଗରେ ଏଚଡି ଚେନ୍କୁ ହାଜର ହେବାକୁ ନିର୍ଦ୍ଦେଶ। କମ୍ପାନୀ ନାଁରେ ଅଛି କୋଟି କୋଟି ଟଙ୍କା ଆୟକର ଫାଙ୍କିବା ଅଭିଯୋଗ। ୟୁକ୍ରେନ୍ ସୀମା ଡେଇଁଲା ରୁଷର ମିସାଇଲ୍। ପୋଲାଣ୍ଡରେ 2 ଜଣଙ୍କ ମୃତ୍ୟୁ। ଜି7 ଓ ନାଟୋ ଦେଶର ସଦସ୍ୟଙ୍କୁ ଜରୁରୀକାଳୀନ ବୈଠକ ଡାକିଲେ ଆମେରିକା ରାଷ୍ଟ୍ରପତି। କ୍ଷେପଣାସ୍ତ୍ର ମାଡ଼ ଅଭିଯୋଗକୁ ରୁଷର ଖଣ୍ଡନ। ଆଜି ପ୍ରଥମାଷ୍ଟମୀ। ନୂଆ ପିନ୍ଧି ପଢ଼ୁଆଁ ହେବେ ବଡ଼ ଠାକୁର। କଟକ ମାଧବାନନ୍ଦ ଜୀଉଙ୍କ ପୀଠରୁ ଶ୍ରୀକ୍ଷେତ୍ର ଆସିଛି ପଢ଼ୁଆଁ ଭାର। ମଧ୍ୟାହ୍ନ ଧୂପ ପରେ ପ୍ରଥମାଷ୍ଟମୀର ନୀତି। ନୂଆ ଲୁଗା ପିନ୍ଧି ବେଶ କରାଯାଇ ହେବ ବନ୍ଦାପନା ନୀତି।